ସରକାରଙ୍କର ଯୋଜନା ବାଟବଣା। ଆଉ କେତେ ନିର୍ବାଚନ ଗଲେ ନେତାଙ୍କର ଚେତା ପଶିବ ଉପର କାଦକଳା ଗାଁର ସମସ୍ୟା ଉପରେ? ଜନସାଧାରଣ କାହିଁକି ଭୋଟ ଦେବେ ସରକାରଙ୍କୁ? ସରକାରଙ୍କର ଦୃଷ୍ଟି ଆଢୁଆଳରେ ଉପର କାଦକଳା ଗାଁ ମୌଳିକ ସୁବିଧାରୁ ସମ୍ପୂର୍ଣ୍ଣ ବଞ୍ଚିତ। ପଦାରେ ପଡ଼ିଯାଇଛି 5T ସରକାରଙ୍କ ପାରିବା ପଣିଆ। ଓଡ଼ିଶା ଭାତହାଣ୍ଡି ବୋଲାଯାଉଥିବା କେନ୍ଦୁଝର ଜିଲ୍ଲା ସବୁବେଳେ ଅବହେଳିତ। କୋଟି କୋଟି ଟଙ୍କାର ରାଜସ୍ୱ ଯାଉଥିବା ଏହି ଖଣି ଅଞ୍ଚଳକୁ କାହାରି ଦୃଷ୍ଟି ନାହିଁ। ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ ଲୋକାଭିମୁଖୀ ଯୋଜନା ଗୁଡ଼ିକରେ କିପରି ହିତାଧିକାରୀମାନେ ଯୋଡ଼ି ହୋଇ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ସ୍ୱତନ୍ତ୍ର ଭାବେ ସବୁ ପଞ୍ଚାୟତମାନଙ୍କରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଏମିତି ଏକ ଗାଁ ଅଛି, ସେହି ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରିନାହିଁ। ତେବେ ସେହି ଗାଁଟି ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳ କାଦକଳା ଗ୍ରାମ ପଞ୍ଚାୟତର ଉପର କାଦକଳା ଗାଁର ଅବସ୍ଥା। ଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ଗୋଟିଏ ପାଦ ଚଲାପଥ ଦେଇ 5 କିଲୋମିଟର ଗଲେ ତଳ କାଦକଳା ଗ୍ରାମ ପଞ୍ଚାୟତ। ସେଇ ଉପର କାଦକଳା ଗ୍ରାମର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା କିମ୍ବା ଗାଁର ଭିନ୍ନକ୍ଷମମାନେ ଘଞ୍ଚ ଅରଣ୍ୟ ମଧ୍ୟରେ ଚାଲି ଚାଲି ଯିବା ଆସିବା କଲାବେଳେ କେତେବେଳେ ବନ୍ୟଜନ୍ତୁଙ୍କ ହାବୁଡ଼ରେ ପଡ଼ି ଜୀବନ କ୍ଷତି ହେବାର ଆଶଙ୍କା ରହୁଥିବା ବେଳେ ଆଉ କେତେବେଳେ ଡହ ଡହ ଖରାରେ ଚାଲି ଚାଲି ଯିବା ବେଳେ ଅଂଶୁଘାତରେ ଜୀବନ ଯିବାର ଆଶଙ୍କା ମଧ୍ୟ ରହିଛି। ଶିକ୍ଷା କହିଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟ ଅଛି। ଅଷ୍ଟମ ଶ୍ରେଣୀ ପରେ ନବମ ଓ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟଟିଏ ମଧ୍ୟ ନାହିଁ। ଯେଉଁମାନେ ଅଷ୍ଟମ ଶ୍ରେଣୀରେ, ନବମ ଓ ଦଶମ ଶ୍ରେଣୀରେ ପାଠ ପଢ଼ିବାକୁ ଚାହୁଁଥିଲେ, ସେହି ଉପର କାଦକଳା ଗାଁରୁ ତଳ କାଦକଳା ଉଚ୍ଚ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସିବାକୁ ପଡ଼ିବ। ତେଣୁ ସେହି ଘଞ୍ଚ ଅରଣ୍ୟ ରାସ୍ତା ଦେଇ ସ୍କୁଲ ଛାତ୍ରଛାତ୍ରୀମାନେ ଯାଆସ କରିବା ପାଇଁ ବନ୍ୟ ଜୀବଜନ୍ତୁମାନଙ୍କ ଭୟରେ ଅନେକ ଛାତ୍ରଛାତ୍ରୀ ମାତ୍ର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପରେ ଆଉ ଆଗକୁ ପାଠ ପଢ଼ିବାକୁ ଚାହୁଁଥିଲେ ମଧ୍ୟ ପାଠ ପଢ଼ାରୁ ବଞ୍ଚିତ ରହୁଥିବା ଅଭିଯୋଗ ହେଉଛି। ତେବେ ସେହି ଉପର କାଦକଳା ଗାଁର ମାଲୁଙ୍ଗି ସାହି, ନାଲପାଣି ସାହି, ଜମ୍ଭୀରାପାଣି ସାହି, ମୁଣ୍ଡା ସାହି ଓ ଗୋପାଳ ସାହି ସମୁଦାୟ 5ଟି ସାହିର ପରିବାର ପାଖାପାଖି 200ରୁ ଉର୍ଦ୍ଧ୍ୱ ଥିବାବେଳେ ସମୁଦାୟ ଭୋଟର ସଂଖ୍ୟା 400ରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ୁଛି। ତେବେ ଦୀର୍ଘ ଦଶନ୍ଧି ଧରି ଏହି ଗାଁଟି କେମିତି ସରକାରଙ୍କର ଦୃଷ୍ଟି ଆଢୁଆଳରେ ରହିଛି, ତା ଭଗବାନଙ୍କୁ ଜଣା। ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁକି ସେ ଗାଁ ଉପରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ହୋଇପାରିଲା ନାହିଁ? ଏବେ ବିଶେଷ ଖବରରୁ ଯାହା ଜଣାପଡ଼ିଛି, ଆଗାମୀ ନିର୍ବାଚନ 2024ରେ କାହାକୁ ଭୋଟ ଦେବେ ଓ କାହାକୁ ଭରସା କରିବେ ସେଠାକାର ବାସିନ୍ଦା, ତାହା ଏବେ ଦେଖିବା ପାଇଁ ବାକି ରହିଲା।
ପାଣି ସୁବିଧାଟି କେମିତି? ଗାଁରେ ପାଣି ଅଛି ନା, ପିଇବା ପାଣି?
ନାଇଁ ବୋଲ। ଗାଁରେ ପାଣି ନାହିଁ।
ପାଣି ନାହିଁ?
ଗାଁରେ ପାଣି ଅଛି, ଟାଙ୍କି ଦେଉଛନ୍ତି, ପାଣି ଝିରି ଝିରି କରୁଛି।
ଖରାପ ହେଇଛି?
ହଉ।
ଆଚ୍ଛା, ଏଠି କୋଉଠୁ ପାଣି ଆଣୁଛନ୍?
ଝରଣା।
ଝରଣାରୁ ଆଣୁଛ?
ହଉ।
ଝରଣା କେତେ ଦୂର ଏଠୁ?
ଘାଟିଟା ଅଛି ଆଉ।
ଘାଟି ଅଛି ନାଇଁ କି?
ଘାଟିଟା ଅଛି।
ମେଗା ପ୍ରୋଜେକ୍ଟ ଲାଗି ତୁମର ଏଇ ସରକାରଠୁ ଯାହା ମିଳୁଛି, ଇଏ ତୁମର ମେଗା ପ୍ରୋଜେକ୍ଟ, ବସୁଧା ଯୋଜନା ଗୁଡ଼ା କିଛି ହେଇନାହିଁ?
କିଛି ନାହିଁ।
କିଛି ନାହିଁ। ଝରଣା ପାଣି ପିଉଛ ନାଇଁ କି? ଆପଣଙ୍କର ପରିଚୟ ଆଜ୍ଞା?
ଉପର କାଦକଳା।
ଘର ଏଇଠି?
ଘର ଉପର କାଦକଳା।
ଆପଣ ପଞ୍ଚାୟତ କୋଉଠି?
ତଳ କାଦକଳା।
ଆଚ୍ଛା, ଏଠିକା ଲୋକମାନେ ପଞ୍ଚାୟତକୁ ଯିବା ଆସିବା କରିବା ପାଇଁ ରାସ୍ତା କୋଉଟା ଆପଣଙ୍କର?
ରାସ୍ତା ପ୍ରାୟ ଆମର ଘାଟି ପଡୁଛି।
ଆଚ୍ଛା, ଏଇ ଘାଟି ଏଠି ତ ରାସ୍ତା ସେମିତି ଚାଲିକି ଯିବା ବଢ଼ିଆ ନା ଗାଡ଼ି ଫାଡ଼ି ଯାଉଛି ଏମିତି?
ନାଇଁ।
କେମିତି?
ଚାଲିକିରି ଯିବା ଭଳିଆ ରାସ୍ତା, ଆଉ ଗାଡ଼ି ଫାଡ଼ି ଆସିବା ପାଇଁ ରାସ୍ତା ନାହିଁ।
ଏ ରାସ୍ତା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସେମିତି ତିଆରିବା କି ଇଏ କରିବା ସେମିତି କିଛି ଆପ୍ଲିକେସନ୍ ଦେଇଥିଲ କୋଉଠି? କଲେକ୍ଟର ଅଫିସ୍ ହେଲା କି ତୁମର ପଞ୍ଚାୟତରେ କି ବ୍ଲକରେ ସେମିତି କିଛି ଦେଇଥିଲ ଆପ୍ଲିକେସନ୍?
କଲେକ୍ଟର ଅଫିସରେ ଦିଆହେଇଛି, ପଞ୍ଚାୟତରେ ଦିଆହେଇଛି, ଆଉ ବିଡ଼ିଓ ପାଖରେ ବି ଦିଆହେଇଛି।
କ'ଣ କହୁଛନ୍ତି ସିଏ?
ସେମାନେ ହେଇଯିବ ହେଇଯିବ ବୋଲୁଛନ୍ତି, ଏପର୍ଯ୍ୟନ୍ତ ହଉନି।
ଆଚ୍ଛା, ଆଉ ଏଠିକା ଲୋକମାନେ, ମାଉସୀ, ତୁମ ନାଁ କ'ଣ? ତମ ଭତ୍ତା ପାଉଛ? କୋଉଠି ପାଉଛ? କେମିତି ଯାଉଛ ଏଠି ରାସ୍ତାରେ?
ବାଡ଼ି ଧରି ଧରି ଯାଉଛୁ, ଯେନ୍ ସୁବିଧା ହେଲେ ଯାଉଛୁ, ନାଇଁ ଯାଇପାରୁଛୁ ନାଇଁ।
କେନ୍ଦୁଝର ଜିଲ୍ଲା ବାଂଶପାଳରୁ ସଞ୍ଜୟ ମହାକୁଡ଼ଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।